ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ପ୍ରଥମେ ଦେଖନ୍ତୁ, ସକାଳ ହେଇଛି, ପୂଜା ସାରିକି ଆସିଲେ ହରି ଚଟପଟ ଖାଇବା ପାଇଁ ପିଠା, କାହିଁକିନା ଆମକୁ ମେଡ଼ିକାଲ ଯିବାର ଅଛି। ଭୀଷଣ ଥଣ୍ଡା ବି ହେଇଯାଇଛି, ସେଥିପାଇଁ ମା ଝିଅ ଯେଉଁ ମେଡ଼ିକାଲ, ତା ସହିତ ଝିଅର ଯେଉଁ କାନ ଫୋଡ଼େଇଛି, ତା ପାଇଁ ସେ ଟିଟି ନେବ। ଏବେ ମା ଝିଅ ମେଡ଼ିକାଲ।
ମୋତେ ଥଣ୍ଡା ହେଇଛି, ମାନେ ମାମା ଥଣ୍ଡା ହେଇଛି। ମୋ ମାମା କହିଥିଲେ, ମୁଁ କହିଥିଲି ମୋତେ ଥଣ୍ଡା ହେଇଛି। ଆଉ ଆମେ ମେଡ଼ିକାଲ ଯାଉଛୁ। କ'ଣ ପାଇଁ ଯାଉଛୁ ନା, ମୁଁ ଯାଉଛି ଟିଟି ନେବା ପାଇଁ। ଆଉ ମାମା ଯାଉଛି, ଥଣ୍ଡା ହେଇଛି ଦେହ ଦେଖେଇକି ଆସିବ।
ଫାଇନାଲ୍ ଏବେ ମେଡ଼ିକାଲରେ ପହଞ୍ଚିକି ଡାକ୍ତରଙ୍କୁ ଦେଖେଇ ଏବେ ଆସିଲୁ। ଯେଉଁଠି ଆମକୁ ଇଞ୍ଜେକ୍ସନ୍ ଦେଇଯାଏ, ସେଇଠିକି ପଳେଇ ଆସିଲୁ। ଏବେ ଏଠି ଇଞ୍ଜେକ୍ସନ୍ ନେବ। ଇଞ୍ଜେକ୍ସନ୍କୁ ତ ଭାରି ଭୟ ଲାଗେ ତାକୁ ସମସ୍ତଙ୍କୁ। ଏବେ ଦେଖନ୍ତୁ, ଜଣେ ତ ଦିଦି ଅଛନ୍ତି, ଦେଖିବା ସେ କେମିତି କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି। କିନ୍ତୁ ଡକ୍ଟର ଦେଇଥିଲେ ଅଣ୍ଟା ପାଇଁ, ପୁଣି ଆଉ ଟିଟି ବି ନିଆହେଲା। ଏମିତିକି ତାକୁ ଦୁଇଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିଥିଲା କାନ ପାଇଁ। ଯେହେତୁ ଖରାଦିନେ କାନ ପଡ଼ି, ସେଥିପାଇଁ ତାକୁ କାନଟା ପାଚିବ, ସେଥିପାଇଁ ଇଞ୍ଜେକ୍ସନ୍ ନେଇକି ଶୁଖେଇବାକୁ ପଡ଼ିଲା। ତା ସହିତ ମଧ୍ୟ କମିଲା ନାହିଁ, ପୁଣି ଥରେ ମେଡ଼ିକାଲ ଯାଇକି ବଟିକା ଆଣିକି ଖାଇଲା ପରେ କାନ ଯାଇକିନା ଶୁଖିଛି। ଫାଇନାଲି ଏବେ ୟା ପାଳି ପଡ଼ିଗଲା। ଏବେ ସେ ଝିଅଟି ଆସିଲେ, ଏବେ ତାଙ୍କୁ ଏବେ ୟାକୁ ଇଞ୍ଜେକ୍ସନ୍ ଦିଆହେବ। ଦେଖନ୍ତୁ, ଇଞ୍ଜେକ୍ସନ୍ ଦେବା ପାଇଁ ଏଠି ନେବିନି, ଏଠି ନେବିନି ସିନା ହେଉଛି। ଏବେ ତା ରିପୋର୍ଟଟାକୁ ମାରିଲେ କେଉଁଠି ସେ ଇଞ୍ଜେକ୍ସନ୍ ଦେବ, ନିଜେ ଦ୍ୱନ୍ଦ୍ୱରେ ପଡ଼ିଛି। ଆଉ ତାକୁ ଯେହେତୁ ଅଣ୍ଟାରେ ଦେବା ପାଇଁ କୁହାଯାଇଥିଲା, ସେ ପୁଣି ଦିଦି ଆଜି ଦିଦି କହିଥିଲା, ନାଇଁ ଉଭୟକୁ ଦେଇଦେ, ଯାହାଦ୍ୱାରା ଶୀଘ୍ର ହିଁ ତାର ଭଲ ହେଇଯିବ। ସେଥିପାଇଁ ଦିଦି ପୁଣି ପ୍ରେସକ୍ରିପସନ୍ ଦେଖିଲେ। ଦେଖିଲା ପରେ ଅଣ୍ଟାରେ ଦିଆହେଲା, ତା ସହିତ ମଧ୍ୟ ହାତରେ ଦିଆଗଲା। ଆଉ ଦିଦି ପଚାରିଥିଲି ତାକୁ ଟିଟି ନେଇଛି ନା ନାହିଁ, ଟିଟି ଯେତେବେଳେ ନେଇଥିଲା, ଏବେ ଉଭୟ ତାକୁ ଦିଆଯିବ। ଦେଖନ୍ତୁ, ସେ ଏବେ ଇଞ୍ଜେକ୍ସନ୍ ଦେବା ପାଇଁ ମାମୁଁ ଘର କରିନେବ, ତାପରେ ଯାଇକିନା ଇଞ୍ଜେକ୍ସନ୍ ଦିଆହେବ, ନହେଲେ ତ କାନ୍ଦାରେ। କାହିଁକି ନା ସେ ମୋ ଡୁପ୍ଲିକେଟ୍ ବାହାରିଛି। ମୋର ବି ସେମିତି ଭୟ ଥିଲା, ଏପର୍ଯ୍ୟନ୍ତ ବି ଭୟ ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ କାହା କାହାକୁ ଇଞ୍ଜେକ୍ସନ୍ ଦେଲେ ଭଲ ଲାଗେ, ଭଲ ଲାଗେନି, କମେଣ୍ଟରେ କହିବେ। ଆପଣଙ୍କୁ କାହାକୁ ଇଞ୍ଜେକ୍ସନ୍ ବେଶୀ ଭଲ ଲାଗେ, କିଛି ଭଲ ଲାଗେନି, କମେଣ୍ଟ ମାଧ୍ୟମରେ କହିବେ। ଏବେ ଆସନ୍ତୁ ତାପରେ ନେକ୍ସଟ ଭିଡ଼ିଓକୁ ଦେବା, କାହିଁକିନା ମେଡ଼ିକାଲରୁ ଗଲା ପରେ ବହୁତ କାମ ଅଛି। ଯେହେତୁ ରଜ ଆସୁଛି, ରଜ ପାଇଁ ଘର ଦ୍ୱାର ସବୁ ଝଡ଼ାଝଡ଼ି ଅଛି। ଏବେ ତ ଫାଇନାଲ୍ ଘରେ ପହଞ୍ଚିକି ଟିକେ ରେଷ୍ଟ ନେଇକି ଏବେ ଝଡ଼ାଝଡ଼ିରେ ଲାଗି ପଡ଼ିଲି। ଏବେ ଦେଖନ୍ତୁ, ଝଡ଼ାଝଡ଼ି କାମ ଆରମ୍ଭ। ଯେହେତୁ ମୋର ଏମିତିରେ ଛିଙ୍କ ସବୁବେଳେ ଅଛି, ସେଥିପାଇଁ ମୋତେ ଗୋଟେ ରୁମାଲଟେ ବାନ୍ଧିକି ଏବେ ତାକୁ ଝାଡ଼ିବାକୁ ପଡ଼ିଲା, ନହେଲେ ସବୁ ସେ ଯେଉଁ ଡଷ୍ଟ ପଶିକି ମୋତେ ଆହୁରି ଛିଙ୍କ ହେବ। ଏମିତି ବି ମେଡ଼ିକାଲ ଛିଙ୍କ ପାଇଁ ମେଡ଼ିସିନ ଏବେ ଧରିକି ଆସିଛି। ଆଉ ଇଏ ତ ଗୁଣ୍ଡ ଧୂଳି ଆହୁରି କଷ୍ଟକର। ତା ସହିତ ଦେଖନ୍ତୁ, ମୋ ଛୁଆ ତାର ମଧ୍ୟ, ସିଏ ମଧ୍ୟ ରୁମାଲଟେ ବାନ୍ଧିଛି, କାହିଁକି ନା ସେସବୁ ଡଷ୍ଟ ସବୁ ପଶିଯାଉଛି ନା। ଫ୍ୟାନ୍ ଯେହେତୁ ଚାଲିଛି, ଗରମରେ ଝାଡ଼ୁ କରିହେଉନି, ସେଥିପାଇଁ ମା ଝିଅ ଏବେ ଆମେ ବାନ୍ଧି ଦେଇକିନା ମୁହଁରେ ଆଉ ଘର ଦ୍ୱାର ଝାଡ଼ୁଛୁ। ଏସବୁ କାମ ସରିଗଲା ପରେ ଫାଇନାଲ୍ ଗୋଟେ କାମ ସରିବ, ଟେନସନ୍ ଗୋଟେ ଯିବ। ଆଉ ଆପଣମାନେ କିଏ ବି କରିସାରିଲେ ନା ନାହିଁ? ଅଲରେଡ଼ି ତ ଭିଡ଼ିଓ ମୁଁ ଲେଟ୍ରେ ଛାଡ଼ିଛି, ସେଥିପାଇଁ।
ଦେଖ କେମିତି କେମିତି ଘର ଧୁଆ ହଉଛି।
ଯଦି
ପୋଛା ପୋଛି।
ଘର ଝଡ଼ା ହଉଛି।
କ୍ଷମା କରିଦେବେ।
ସେଇଟା ଯେତେ
ଦେଖ, ସଂକ୍ରାନ୍ତି ପାଇଁ।
ଏ ଖାଇକି କରିନି ଖାଇବୁ। ସେ ସାଇଡ ସାଇଡ ଦେ, ସାଇଡ ଇଏ କାଢିଦେ, କାଢିଦେବି।
ଧରି ଟିକେ ହାତ କାଟିଲା।
देखो, मैं ये कर रही हूँ ऐसे ऐसे।
ମୋତେ ଟିକେ ଦେଲୁ।
अब मैं तो इंजेक्शन लेके आ।
ଦେ ଟିକେ, କେତେ ଥଣ୍ଡା ଲାଗିବ।
मैं तो इंजेक्शन लगा के आई हूँ।
दे।
लगा के आई हूँ। तुम क्यों ऐसे करोगे? Hello friends.
Ice लगा दी। ये देखो, मेरी दीदी कान फुटा के आई है।
ईयर पियर्सिंग, इसे ईयर पियर्सिंग बोलते हैं।
देखो, आइस टीटी लगा के आई तो आइस लगा रही है।
यहाँ पर टीटी, यहाँ पर और कुछ लगा के दो दो इंजेक्शन लगा के आई।
यहाँ यहाँ एक लगा के आई जंग में।
ତୁ କୋଉଠି ଲଗେଇ ଆସିଲୁ ଯୋଉ ଦେଇଥିଲୁ ଇଞ୍ଜେକ୍ସନ କାନ ପାଇଁ?
ଯାଇଥିଲି ମେଡ଼ିକାଲ।
ହାତରେ ନା ଯୋଉ ଅଣ୍ଟାରେ?
ହାତରେ। ତୁଇ କହିଲି ଗୋଟିଏ ଅଣ୍ଟାରେ ଲଗେଇଛି।
ବନ୍ଦ କର, ଲଗେଇଦିଅ।
ଫ୍ୟାନ୍ ଗରମ ହେଲା।
ରହ, ସେଇଟା ମୁଁ ରହ ଟିକେ।